ଟଙ୍କା ଗଣି ଗଣି ଅଧିକାରୀ ହାଲିଆ। ଚଢ଼ଉ ବେଳେ ଜବତ ହେଲା ବିଡ଼ା ବିଡ଼ା ନୋଟ, ପୁଳା ପୁଳା ସୁନା। ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ଉ କରାଯାଇଛି। ତେବେ ଭୁବନେଶ୍ୱରର ନୀଳାଦ୍ରି ବିହାର ଅଞ୍ଚଳରେ ରେଡ୍ ହୋଇଛି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ କଟକ, ଭୁବନେଶ୍ୱରର 6ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଛି। ତାଙ୍କର ଦୁଇ ମହଲା କୋଠା, 9ଟି ପ୍ଲଟ୍ ଠାବ କରାଯାଇଥିବା ବେଳେ ଏଯାଏ 25 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ପିଏସ୍ ବିରଞ୍ଚିଙ୍କ ଘରୁ 12 ଲକ୍ଷ ଓ ତାଙ୍କ ଶାଳକଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ ହୋଇଛି। ଚଢ଼ଉରେ 3ଟି ଟିମ୍ ସାମିଲ ହୋଇଛନ୍ତି। ଟିମ୍ରେ 4 ଡିଏସ୍ପି, 13 ଇନ୍ସପେକ୍ଟର ଅଛନ୍ତି। କଟକ ଜିଲ୍ଲା କାନପୁର ଥାନା ଗୋଡ଼ବନ୍ଧ ଗାଁର ବିରଞ୍ଚି ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ପୈତୃକ ଗାଁରେ ଥିବା ଘରେ ଚଢ଼ଉ କରିଛି ଭିଜିଲାନ୍ସ ଟିମ୍।
ବଡ଼ ଧରଣର ଭିଜିଲାନ୍ସ ରେଡ୍ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ତିନୋଟି ଭିଜିଲାନ୍ସ ଟିମ୍, 4 ଜଣ ଡିଏସ୍ପି ରହିଛନ୍ତି, 13 ଜଣ ଇନ୍ସପେକ୍ଟର, ସେଭଳି ଭାବରେ ନିଜେ ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ ମଧ୍ୟ ରହିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଜବତ ହୋଇଛି। ସେଭଳି ଭାବରେ ଅନେକ ଫରେନ୍ କରେନ୍ସି ମଧ୍ୟ ଜବତ ହୋଇଥିବା ଯାହା ସୂଚନା ରହୁଛି। ପ୍ଲଟ୍ ମଧ୍ୟ ରହିଛି। ଯେଉଁଭଳି ଭାବରେ ଦୁଇଟି ଷ୍ଟୋରେଜ୍ ବିଲ୍ଡିଂ ରହିଛି, ଦୁଇ ମହଲା ଘର ଆଉ 9ଟି ପ୍ଲଟ୍ ମଧ୍ୟ ରହିଛି। ତେବେ ସିଧାସଳଖ ବର୍ତ୍ତମାନ ଆମେ ଦେଖିବା କେତେ ଧରଣ ରହିଛି। ଆହୁରି ମଧ୍ୟ ନୂଆ ନୂଆ କିଛି ତଥ୍ୟ ବାହାରିବାର ରହିଛି। ଷ୍ଟାଫ୍ ସିଲେକ୍ସନ୍ କମିଟିରେ ଚାକିରି କରାଇଦେବା ନାଁରେ ମଧ୍ୟ ହୋଇଥିବା, ସେଭଳି ଭାବରେ ଗୋଲ୍ଡ ସ୍କିମ୍, ଇନ୍ସୁରାନ୍ସ ଏସବୁ ସମ୍ପର୍କ କଥା ମଧ୍ୟ ଆସୁଛି। ଏ ନେଇକରି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ ସାର୍ ବର୍ତ୍ତମାନ ରେଡ୍ ହେଇଛି, କ'ଣ ଜିନିଷ?
ଆମେ ଯେଉଁଟା ବିରଞ୍ଚି ନାରାୟଣ ସାହୁ ଯେଉଁଟା ମେମ୍ବର ଅଛନ୍ତି, ପ୍ରାଇଭେଟ୍ ସେକ୍ରେଟାରୀ ମେମ୍ବର ଅଛନ୍ତି ଷ୍ଟାଫ୍ ସିଲେକ୍ସନ୍ କମିଶନରେ, ସେ ତାଙ୍କ ଘରେ ବହୁତ ଡିସପ୍ରପୋର୍ସନେଟ୍ ଆସେଟ୍ ବାହାରୁଛି ଏମିତି ଖବର ଥିଲା। ସେ ବିଷୟରେ ହାଉସ୍ ସର୍ଚ୍ଚ ଚାଲୁଛି ଏବେ। ତାଙ୍କର ଚନ୍ଦ୍ରଶେଖରପୁରରେ ଡବଲ୍ ଷ୍ଟୋରିଡ୍ ବିଲ୍ଡିଂ ଅଛି, ରେସିଡେନ୍ସିଆଲ ବିଲ୍ଡିଂ, ସେଠି ଆମର ସର୍ଚ୍ଚ ଚାଲୁଛି। ତା ଛାଡ଼ି ଆହୁରି 5ଟା ଜାଗାରେ ଆହୁରି ବି ଆମର ଭିଜିଲାନ୍ସ ଟିମ୍ ସର୍ଚ୍ଚ କରୁଛନ୍ତି। ତାଙ୍କର ବ୍ରଦର ଇନ୍ ଲ ଘର ବି 13 ଲାଖ ଆରାଉଣ୍ଡ କ୍ୟାସ୍ ସିଜ୍ ରହିଛି। और ବାକି ତାଙ୍କର ରେସିଡେନ୍ସିଆଲ ହାଉସ୍ରେ ବି କ୍ୟାସ୍ କାଉଣ୍ଟିଂ ଚାଲୁଛି ଏବେ। ସାରିଲା ପରେ ଆହୁରି ଡିଟେଲ୍ ଇନଫର୍ମେସନ୍ ଦେବେ। ଆହୁରି ଇମ୍ପୋର୍ଟାଣ୍ଟ ଯେଉଁ ପଲିସି, ଇନ୍ସୁରାନ୍ସ ପଲିସି ଡକ୍ୟୁମେଣ୍ଟ और ବ୍ୟାଙ୍କ ଆକାଉଣ୍ଟ और ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏଇଟା ବି ବାହାରିଛି। और କିଛି ଫରେନ୍ କରେନ୍ସି ବି ଅଛି।
ସାର୍, ଆଉ ଗୋଟେ କଥା ମଧ୍ୟ, ସେ ଯେଉଁ ଚାକିରି କରାଇଦେବା ନାଁରେ ମଧ୍ୟ କିଛି ଲୋକଙ୍କଠୁ ନେଇଥିବା
ସେଟା ବି ଆମେ ଭେରିଫାଇ କରୁଛୁ। କାହାର କିଛି କ୍ୟାଣ୍ଡିଡେଟ୍ କିଏ ଦେଇଛନ୍ତି କି, ସେଟା ବି ଆମେ ଭେରିଫାଇ କରୁଛୁ। ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲୁଛି। ତାଙ୍କର ଅଫିସରେ ବି ଆମେ ଗୋଟେ ଟିମ୍ ସର୍ଚ୍ଚ କରୁଛି ଆଉ ଡିଟେଲ୍ ଇନଭେଷ୍ଟିଗେସନରେ ଜଣା ପଡ଼ିବ।
ସାର୍, ଯେଉଁ ତାଙ୍କର ଯେଉଁ 13 ଲକ୍ଷ କ୍ୟାସ୍ ଧରା ପଡ଼ିଛି, ତାଙ୍କର କାହା କାହା ଘରୁ?
ତାର ବ୍ରଦର ଇନ୍ ଲାର ଘରୁ ସିଜ୍ ହେଇଛି। और ଅନ୍ୟ ଆମାଉଣ୍ଟ ବି ଏବେ ଟିକେ କ୍ୟାସ୍ କାଉଣ୍ଟିଂ ଚାଲିଛି ତାର ରେସିଡେନ୍ସିଆଲ ହାଉସ୍ରେ। ଆଉ ଡିଟେଲ୍ ଆମାଉଣ୍ଟ ଆପଣଙ୍କୁ ଇନଫର୍ମ କରିବି।
ଗୋଟେ ବଡ଼ ଧରଣର ମ୍ୟାସିଭ୍ ହେଉଛି, କେତେଟା ଟିମ୍ ସାର୍ ରହିଛନ୍ତି?
ଆମର ଟୋଟାଲ 6ଟା ଟିମ୍ ଆମର ସାଇମଲ୍ଟେନିୟସ୍ ହାଉସ୍ ସର୍ଚ୍ଚ ଚାଲୁଛି। ଏଇଟା ସରିଲା ପରେ ଆପଣଙ୍କୁ ଇନଫର୍ମ କରିବି।
ଯେଉଁଭଳି ଭାବରେ ଏସ୍ପି ଆର୍ ପ୍ରକାଶ କହୁଥିଲେ ଯେ 6ଟି ଟିମ୍ ବର୍ତ୍ତମାନ କରୁଥିଲେ, ବର୍ତ୍ତମାନ 6ଟି ଟିମ୍ ରେଡ୍ କରିଛନ୍ତି। ଫରେନ୍ କରେନ୍ସି ଧରାପଡ଼ିଛି। ଷ୍ଟାଫ୍ ସିଲେକ୍ସନରେ ଚାକିରି କରାଇଦେବା ନାଁରେ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ହେଉଛି ଯେ ସନ୍ଦେହ କରୁଛନ୍ତି ଯେ ଚାକିରି କରାଇଦେବା ନାଁରେ ମଧ୍ୟ କିଛି ମଧ୍ୟ ଅର୍ଥ ହେରଫେର ହୋଇଥାଇପାରେ। ବଡ଼ ଧରଣର ଭିଜିଲାନ୍ସ ରେଡ୍ ଭୁବନେଶ୍ୱରରେ 6ଟି ଟିମ୍ ବର୍ତ୍ତମାନ ଯେଉଁଭଳି ଭାବରେ ରେଡ୍ କରୁଛନ୍ତି। ବର୍ତ୍ତମାନ ଗୋଟେ 13 ଲକ୍ଷ ଟଙ୍କାର ତାଙ୍କର ଶଳାଙ୍କ ଘରୁ ଧରାପଡ଼ିଲାଣି, ଆହୁରି ଟଙ୍କା ମଧ୍ୟ ଧରାପଡ଼ିବ, ସେ ନେଇକରି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓ ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଯେମିତି ଆପଣ ଆଲୋଚନା ବି କରୁଥିଲେ ଯେ ଗୋଟେ ବଡ଼ ଧରଣର ଇଏ ଭିଜିଲାନ୍ସ ରେଡ୍ ରହୁଛି ଏବଂ ଟଙ୍କା ଗଣି ଗଣି ଯିଏ ଅଧିକାରୀ ଅଛନ୍ତି ସିଏ ବି ହାଲିଆ ହୋଇଗଲେଣି, କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ରହୁଛି ହେମନ୍ତ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କାର୍ଯ୍ୟାଳୟରେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବିରଞ୍ଚି ନାରାୟଣ ସାହୁ, ଯିଏ ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ତାଙ୍କ କାର୍ଯ୍ୟାଳୟ ଏଇଟା। ଇଏ ହେଉଛି ତାଙ୍କ କାର୍ଯ୍ୟାଳୟ।
ଆଉ ଏଇ କାର୍ଯ୍ୟାଳୟକୁ ମଧ୍ୟ କିଛି ସମୟ ପୂର୍ବରୁ ଭିଜିଲାନ୍ସ ଏସ୍ପି ଆସିଥିଲେ ଓ ଭିଜିଲାନ୍ସ ଏସ୍ପି ଆସି ମଧ୍ୟ ଷ୍ଟାଫ୍ ସିଲେକ୍ସନ୍ କମିଶନ ଚେୟାରମ୍ୟାନଙ୍କୁ ମଧ୍ୟ ପଚରାଉଚରା କରିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ, ପଚରାଉଚରା କରିଥିଲେ। ଆଉ ଯିଏ ଯାହାର ଇଏ ହେଉଛନ୍ତି ବିରଞ୍ଚି ନାରାୟଣ ହେଉଛନ୍ତି ଯାହାର ବ୍ୟକ୍ତିଗତ ସଚିବ, ସେ ହେଉଛନ୍ତି ପ୍ରଫେସର ଜଗନ୍ନାଥ ଲେଙ୍କା, ସେ ସଦସ୍ୟ ଅଛନ୍ତି। ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସିଧାସଳଖ ଆମ ସହିତ ଅଛନ୍ତି ପ୍ରଫେସର ଜଗନ୍ନାଥ ଲେଙ୍କା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ବିରଞ୍ଚି ନାରାୟଣ ସାହୁ ଆପଣଙ୍କର ବ୍ୟକ୍ତିଗତ ସଚିବ ଭିଜିଲାନ୍ସ ରେଡ୍ କରିଛି, ଲକ୍ଷ ଲକ୍ଷ ଟଙ୍କା ବାହାରିଛି, ସୁନା ରୂପା ଗହଣା ବାହାରିଛି, ଇଭେନ୍ ଚାକିରି କରେଇଦେବା ଟଙ୍କା କଥା ଅଛି, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ତ ସେ ବିଷୟରେ ବେଶୀ କିଛି କହିପାରିବି ନାହିଁ, କାହିଁକିନା ମୁଁ ଏଠାରେ ବର୍ଷେ ପୁରି ନାହିଁ ମୋର ଚାକିରି ଜଏନ୍ କରିବାରେ। ଯଦିଓ ବିରଞ୍ଚି ସାହୁଙ୍କୁ ମୋର ବ୍ୟକ୍ତିଗତ ସଚିବ ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଛି, କିନ୍ତୁ ମୋର ଯେହେତୁ ଜଣେ ବ୍ୟକ୍ତିଗତ ସଚିବର ଆବଶ୍ୟକତା ନାହିଁ, ମୁଁ ତାଙ୍କୁ ଅଫିସ କାମରେ ସାହାଯ୍ୟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସିଏ ସେ କଥା ମଧ୍ୟ କରୁଛନ୍ତି। ତେଣୁ ଆଉ ସେ ତାଙ୍କ ବିଷୟରେ ମୋର ମଧ୍ୟ ବେଶୀ କିଛି ପରିଚୟ ବି ନାହିଁ। ମାନେ ମୁଁ ଖାଲି ଜାଣିଛି ସେ ଅଫିସରେ କାମ କରନ୍ତି, କିନ୍ତୁ ତାଙ୍କର ଆଉ ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣିନାହିଁ। ତେଣୁ ସେ ବିଷୟ
କିନ୍ତୁ ଯେଉଁ ବର୍ଷେ ଭିତରେ ଏଇଭଳିଆ କିଛି ସେ ପିଲାଙ୍କ ଠାରୁ ଟଙ୍କା ନେଉଥିବା ବା ବିଦେଶ ଯାଉଥିବା, ବିଦେଶ ଫରେନ୍ କରେନ୍ସି, ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ବାହାରିଛି, ସେସବୁ ଭିତରେ କିଛି ବି ସୁରାଗ ପାଇନାହାନ୍ତି ଆପଣ?
ନାଇଁ ନା, ମୁଁ କାହାର ବ୍ୟକ୍ତିଗତ ବିଷୟରେ କେବେ ଜାଣିବାକୁ ଚେଷ୍ଟା କରିନାହିଁ କି ମୋ ପାଖରେ ସେମିତି କିଛି ଇନଫର୍ମେସନ୍ ମଧ୍ୟ ନାହିଁ। ଆମେ ଏବେ ଯେଉଁ ପଦ୍ଧତିରେ ପରୀକ୍ଷା ଆରମ୍ଭ କରିଛୁ, ମୁଁ ଆସିଲା ପରେ ଏଇ ଯେ ଚେୟାରମ୍ୟାନ୍ ଏବେ ଅଛନ୍ତି, ଆମେ ସବୁ CBRE, ଯାହାକୁ କୁହନ୍ତି computer based recruitment examination introduce କରିଛୁ, ଯେଉଁ ପଦ୍ଧତିରେ ପରୀକ୍ଷା କରି ରେଜଲ୍ଟ ବାହାର କରି କେବଳ ମେରିଟ୍ରେ କନସିଡର ହେଇପାରିବ। ଏଠି ଦୁର୍ନୀତି ହେବାର କୌଣସି ସ୍କୋପ୍ ବି ନାହିଁ। ତେଣୁ ଯଦି କିଏ ନେଉଛି ସେ ବିଷୟରେ ଆମ ପାଖରେ ମଧ୍ୟ କୌଣସି ଇନଫର୍ମେସନ୍ ନାହିଁ।
ବିରଞ୍ଚି ସାହୁ ବହୁତ ଦୀର୍ଘ ଦିନରୁ ଏଇଠି ଅଛନ୍ତି, କାମ କରୁଛନ୍ତି। ତ ଏଇ ଯେଉଁ ଆପଣଙ୍କର ଯେଉଁ ବର୍ଷକ ତାଙ୍କ ଭିତରେ ଇଣ୍ଟରାକ୍ସନ୍ ଭିତରେ ସେ କିଭଳି ଭାବରେ ଆପଣ କହୁଛନ୍ତି ତାଙ୍କୁ ଜାଣିନାହାନ୍ତି, ବର୍ଷେ ରହିଲେଣି କି ଆପଣଙ୍କ ବ୍ୟକ୍ତିଗତ ସଚିବ, କିଛି ଇଣ୍ଟରାକ୍ସନ୍ କେବେ ହୁଏନି?
ନାଇଁ, ଏମିତି ମୋ ସାଙ୍ଗରେ ଯେହେତୁ ମୋର ଗୋଟେ ବ୍ୟକ୍ତିଗତ ସଚିବର ଆବଶ୍ୟକତା ନାହିଁ, କାହିଁକିନା ଆମେ ଯେଉଁ ସିଷ୍ଟମରୁ ଆସିଛୁ ଆମେ ସବୁ କାମ ନିଜେ ନିଜେ କରିଛୁ। ତେଣୁ ଆମର ଏଇ ଯେଉଁ ବ୍ୟକ୍ତିଗତ ସଚିବ ବା ବ୍ୟକ୍ତିଗତ ଆଟର୍ଣ୍ଣି ଏଇସବୁରେ ଆମେ କେବେ ଅଭ୍ୟସ୍ତ ନୁହଁ କି ଆମର ଆବଶ୍ୟକତା ହିଁ ନାହିଁ। ତେଣୁ କେବଳ ଅଫିସିଆଲ କାମରେ ଯଦି କେତେବେଳେ କ'ଣ ସବୁ ଫାଇଲ୍ ପତ୍ର ନେବା ଆଣିବା କଥା ବୁଝୁଥିବେ, କିନ୍ତୁ ମୋର ତାଙ୍କ ସାଙ୍ଗରେ ବିଶେଷ ଭାବରେ ସମ୍ପର୍କ ସେମିତି କିଛି ନାହିଁ କି ମୁଁ ବି ତାଙ୍କ ବିଷୟରେ ବେଶୀ କିଛି ଜାଣିବି ନାହିଁ।
ସାର୍, ଯେଉଁ ଘଟଣା ଜାଣିଲା ପରେ ଏବେ କେମିତି ଫିଲ୍ ହେଉଛି ଆପଣଙ୍କୁ?
ମୋତେ ତ ଲାଗୁଛି ଯେ ମୁଁ ଗୋଟେ ଭୁଲ ଜାଗାକୁ ବୋଧେ ଆସିଯାଇଛି, କାହିଁକି ନା ଏସବୁ କଥା ଆମେ କେବେ ଚିନ୍ତା କରିନା।
ନିହାତି ଭାବରେ ପି ହେମନ୍ତ କୁମାର ଇନପୁଟ ହେଡ୍ ଯେମିତିକି ଆଲୋଚନା କରୁଥିଲେ, ଯିଏକି ବିରଞ୍ଚି ନାରାୟଣ ଯାହାର ସଚିବ ଥିଲେ, ପର୍ସନାଲ ସଚିବ ଯାହାକୁ କୁହାଯାଉଥିଲା, କିନ୍ତୁ ସେ ଯାହା ପ୍ରତିକ୍ରିୟା ରଖିଛନ୍ତି ତାଙ୍କର କୌଣସି ଆବଶ୍ୟକତା ନଥିଲା, ବ୍ୟକ୍ତିଗତ ସଚିବର କୌଣସି ଆବଶ୍ୟକତା ନଥିଲା। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଯେ ବର୍ତ୍ତମାନ 9ଟି ପ୍ଲଟ୍ ଠାବ କରାଯାଇଛି, 2 ମହଲା କୋଠା ଏବଂ 25 ଲକ୍ଷ ନଗଦ ଟଙ୍କା ବି ଜବତ ହୋଇଛି ଏବଂ ଲକ୍ଷାଧିକ ଟଙ୍କା। ପ୍ରକୃତରେ ଇଏ ୟାର ସୋର୍ସ କ'ଣ? ନିହାତି ଭାବରେ ପୁଣି ଥରେ ହେମନ୍ତ ଆମ ସହିତ ଯୋଡ଼ି ହେଲେଣି। ହେମନ୍ତ, ଆପଣ ଯେମିତି ଆଲୋଚନା କରୁଥିଲେ ଏବଂ ସେ ଯେମିତି ପ୍ରତିକ୍ରିୟା ବି ରଖୁଥିଲେ ଯେ କୌଣସି ଇଣ୍ଟରାକ୍ସନ ତାଙ୍କର ବର୍ଷେ ଜଏନିଂର ହୋଇନାହିଁ ଏବଂ କୌଣସି ଇଣ୍ଟରାକ୍ସନ ବି ସେଭଳି ବିଶେଷ ହୋଇନାହିଁ ବିରଞ୍ଚି ନାରାୟଣଙ୍କ ସହିତ। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରଫେସର ଜଗନ୍ନାଥ ଲେଙ୍କା ଜଣେ ଅର୍ଥନୀତିର ପ୍ରଫେସର, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ଆସିଛନ୍ତି। ସାର୍, ଆପଣ ଜଣେ ଅର୍ଥନୀତିର ପ୍ରଫେସର ଆଉ ବର୍ତ୍ତମାନ ଷ୍ଟାଫ୍ ସିଲେକ୍ସନର ବି ମେମ୍ବର ଅଛନ୍ତି, ବର୍ଷ ହେଲାଣି ଆସିଛନ୍ତି। ତ ବର୍ତ୍ତମାନର ଯେଉଁ ଘଟଣା ଜାଣିଲା ପରେ ଆପଣ ଯେଉଁଭଳି ଭାବରେ ଭିଜିଲାନ୍ସକୁ ସହଯୋଗ କରିବେ ବା ଚେଷ୍ଟା କରିବେ କି ସେମିତି କିଛି ହେଇଥିବ କି କିଛି ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ନେଇଥିବା, ସେଭଳିଆ କିଛି ଆପଣ ଚେଷ୍ଟା କରିବେ କି ଜାଣିବା ପାଇଁ?
ନାଇଁ, ଏଇଟାକୁ ଯେହେତୁ ଭିଜିଲାନ୍ସ ନେଇଛି, ତେଣୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେବା ଉଚିତ। ଯଦି ବି କିଏ ହେଉଥାଏ, ତେଣୁ ଏଗୁଡ଼ା ସବୁ ହେବା ଉଚିତ ନୁହେଁ। କାହିଁକି ଅନେକ ପିଲା ଯେଉଁମାନେ ମେରିଟ୍ରେ ଆସିବା କଥା, ସେମାନେ, ଆମେ ଚେଷ୍ଟା କରୁଛୁ ଯେ କେବଳ ପିଲା ତା'ର ମେରିଟ୍ ଯେଉଁମାନଙ୍କର ଅଛି, ଯେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି, ସେଇମାନେ ହିଁ ଚାକିରି ପାଆନ୍ତୁ।
ତେଣୁ ଆଉ କୌଣସି କଥା ଆମେ ଚିନ୍ତା କରିନାହୁଁ ଯେ ଏଗୁଡ଼ା ହେବ ବୋଲି ମଧ୍ୟ ଆମେ ଚିନ୍ତା କରିପାରୁନାହୁଁ।
ସାର୍, ଭିଜିଲାନ୍ସ ଏସ୍ପି ମଧ୍ୟ ଆସିଥିଲେ ଏଇ କାର୍ଯ୍ୟାଳୟକୁ, ଆପଣଙ୍କ ସହିତ କିଛି ଆଲୋଚନା କରିଛନ୍ତି?
ନାଇଁ, ମୁଁ ଭିଜିଲାନ୍ସ ଏସ୍ପିଙ୍କୁ ଜାଣିନାହିଁ କି ସେ ବିଷୟରେ ମୋ ସାଙ୍ଗରେ କେହି ଭିଜିଲାନ୍ସ ଡିପାର୍ଟମେଣ୍ଟରୁ ମୋ ସାଙ୍ଗରେ କେହି ଆଲୋଚନା ବି କରିନାହାନ୍ତି।
ତ କ'ଣ କହିବେ, ଏଇ ଯେଉଁ ଘଟଣାଟି ଘଟିଲା, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ତ କ'ଣ ହେବା ଦରକାର? ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବା କ'ଣ?
ନିଶ୍ଚୟ, ମାନେ ଏଇ ଯାହା ଘଟିଲା ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀମାନଙ୍କୁ କଠିନ ଦଣ୍ଡର ଆବଶ୍ୟକତା ରହିଛି, ଯାହାଫଳରେ ଏମିତି କାର୍ଯ୍ୟ କରିବା ପାଇଁ କେହି ଆଉ ସାହସ ବି କରିବେ ନାହିଁ।
ଆପଣ ଯଦି ପଚରା ଉଚରା କରାଯାଏ, ଭିଜିଲାନ୍ସ ପକ୍ଷରୁ ପୁରା ସହଯୋଗ କରିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କାରଣ ମାନେ ଯେହେତୁ ଆମେ ଚାହୁଁଛୁ ଏକ ଦୁର୍ନୀତିମୁକ୍ତ ବ୍ୟବସ୍ଥା, ଯେଉଁଟା ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି, ଗୋଟେ ଦୁର୍ନୀତିମୁକ୍ତ ବ୍ୟବସ୍ଥା ହେବା ଆବଶ୍ୟକ, ଯେଉଁଠାରେ କି ଲୋକମାନେ ସହଜରେ ଜଷ୍ଟିସ୍ ପାଇପାରିବେ। ତେଣୁ ମୁଁ ନିଶ୍ଚୟ ମୋର ପାରୁ ପର୍ଯ୍ୟନ୍ତ ନିଶ୍ଚୟ ସହଯୋଗ କରିବି ଏବଂ ଚେଷ୍ଟା କରିବି ଏ ବ୍ୟବସ୍ଥା ଦୁର୍ନୀତିମୁକ୍ତ ହେଉ।
ସାର୍, ଯେଉଁଭଳି ଭାବରେ ଦେଖନ୍ତୁ, ଗୋଟେ ବର୍ଷ ଭିତରେ ସେ ଏତେ ବଡ଼ ଆପଣଙ୍କ ସହିତ ଯୋଗାଯୋଗ ଥିଲେ, ପୂର୍ବରୁ ମଧ୍ୟ ସେ ବହୁତ ସମ୍ପତ୍ତି ମଧ୍ୟ ଠୁଳେଇଥିବେ, ତେଣୁ ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି କଥା ଆସିଛି। ତେଣୁ କ'ଣ କହିବେ, ଯେଉଁ ସେମିତି କିଛି ଆପଣ ଫିଲ୍ କରୁଥିଲେ କି, ସେମିତି କିଛି ଆପଣଙ୍କର ନଜର ହେଉଥିଲା କି ଯେଉଁ ୟାଙ୍କର କାର୍ଯ୍ୟକଳାପ ନେଇକି?
ନା, ଯେହେତୁ ମୋ ପାଖରେ ସେ ବେଶୀ ସମୟ ରହନ୍ତି ନାହିଁ, ଯଦିଓ ସିଏ ମୁଁ କହିଲି ଯେ ଆପଣଙ୍କର ସେ ଗୋଟେ ବ୍ୟକ୍ତିଗତ ସଚିବ ହିସାବରେ ତାଙ୍କୁ ଗୋଟେ ନିଯୁକ୍ତି ଦିଆହେଇଛି, କିନ୍ତୁ ମୁଁ ତାଙ୍କୁ କେବେ ମୋର ବ୍ୟକ୍ତିଗତ ସଚିବ ହିସାବରେ କୌଣସି କାମର ଦାୟିତ୍ୱ ଦେଇନାହିଁ, କିମ୍ବା ସିଏ ଏଠି ମୋ ପାଖକୁ ବେଶୀ ସମୟ ମଧ୍ୟ ତାଙ୍କ ସାଙ୍ଗରେ ମୋର କାର୍ଯ୍ୟ ହେଇନାହିଁ। ତେଣୁ ମୁଁ ତାଙ୍କୁ ଭଲ ଭାବରେ ମଧ୍ୟ ଜାଣିନାହିଁ। ତେଣୁ ମୋର ଏଇ ଯେଉଁ କଥା ଆପଣ ପଚାରୁଛନ୍ତି, ତେଣୁ ସେ ବିଷୟରେ ମୁଁ କେବେ ବି କାହାକୁ ସନ୍ଦେହ କରିନାହିଁ। ତେଣୁ ଯେମିତି ଗୋଟେ ଘଟୁଥିବ ସେ ବିଷୟ ମଧ୍ୟ ମୋର କେବେ ନଜରକୁ ଆସିଲା ପରିକା ମୋତେ ଲାଗୁନାହିଁ।
ଯେଉଁଭଳି ଭାବରେ ପ୍ରଫେସର ଜଗନ୍ନାଥ ଲେଙ୍କା କହୁଥିଲେ କି ତାଙ୍କର ନଜର କେବେ ସେ ବି କେବେ ବି ସନ୍ଦେହ କରିନାହାନ୍ତି କି ତାଙ୍କ ଅଗୋଚରରେ ଆସିନାହିଁ, ତାଙ୍କ ଦୃଷ୍ଟିକୁ ଆସିନାହିଁ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ବର୍ଷେ କାଳ ସେ ରହିଲେ, ଏଠାରେ ମଧ୍ୟ ରହିଲେ, ଆଉ ସେ ମଧ୍ୟ କହୁଛନ୍ତି ଯେ ତାଙ୍କର କୌଣସି ବ୍ୟକ୍ତିଗତ ସଚିବର ଆବଶ୍ୟକତା ନାହିଁ। ତେବେ ବିରଞ୍ଚି ସାହୁ ଏଠାରେ କିଭଳି ଭାବରେ ରହିଲେ, କିଭଳି ସେ ବର୍ତ୍ତମାନ ଏତେ ସମ୍ପତ୍ତିର ଅଧିକାରୀ ହେଲେ, ଏସବୁ ଗୋଟେ ତଦନ୍ତ ସାପେକ୍ଷ ରହିଛି। ଆଉ ଭିଜିଲାନ୍ସ ଯେଉଁ ତଦନ୍ତ କରୁଛି ଏଥିରୁ ଏହା ସ୍ପଷ୍ଟ ଜଣାପଡ଼ିବ, ଯାହା ଜଣାପଡ଼ୁଛି। ଦୀପ୍ତି।
ବିଲକୁଲ ହେମନ୍ତ, ଇଏ ଗୋଟିଏ ତଦନ୍ତ ସାପେକ୍ଷ ରହୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହୁଛି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଯାହା ପୂର୍ବରୁ ମନ୍ତ୍ର ରହିଛି ଯେ ଦୁର୍ନୀତିକୁ କେବେ ହେଲେ ପ୍ରଶ୍ରୟ ଦିଆଯିବ ନାହିଁ। ନିହାତି ଭାବରେ ଦୁର୍ନୀତିରେ ଯେଉଁମାନେ ଲିପ୍ତ ଅଛନ୍ତି ମୂଳପୋଛ କରିବାକୁ, ଇଏ ଗୋଟିଏ ଦୁର୍ନୀତି ମୁକ୍ତ ବ୍ୟବସ୍ଥା କରିବାକୁ ନିହାତି ଭାବରେ ଇଏ ଗୋଟିଏ ଅଣ୍ଟା ଭିଡ଼ିଛି ଭିଜିଲାନ୍ସ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।